ମୁଁ ମହେଶ କୁମାର ବରିହା, ଉତ୍କଳ ବେଦାନ୍ତ ମଡ଼େଲ ସ୍କୁଲର UVMS reason YouTube କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଆଲୋଚନା କରିଥିଲା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାମାନଙ୍କର ଯୋଗଫଳ ଓ ଅସଦୃଶ ଭଗ୍ନ ସଂଖ୍ୟାମାନଙ୍କର ଯୋଗଫଳ। ଆଜି ଆମେ ଆଲୋଚନା କରିବା ମିଶ୍ର ଭଗ୍ନାଂଶର ଯୋଗଫଳ ନିର୍ଣ୍ଣୟ। ତ ଦେଖ ପିଲେ, ମୁଁ କେତୋଟି ଉଦାହରଣ ନେଉଛି। ତ ଏଠି ଦେଖ, 1.3 ବିଭକ୍ତ 4 ଯୋଗ 2.1 ବିଭକ୍ତ 2, ଏ ଦୁଇଟି ମିଶ୍ର ଭଗ୍ନ ସଂଖ୍ୟା ହେଲେ, କାହିଁକି ନା ଏଥିରେ ପୂର୍ଣ୍ଣ ସଂଖ୍ୟା ଏବଂ ଭଗ୍ନାଂଶ ମିଶିକି ରହିଛି, ତେଣୁ ଏହା ମିଶ୍ର ଭଗ୍ନାଂଶ। ତ ଦେଖ, ଏମାନଙ୍କର ଯୋଗ କରିବାକୁ ହେଲେ ପ୍ରଥମେ ଆମକୁ ଏହି ଭଗ୍ନାଂଶ ଗୁଡ଼ିକର ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ତାପରେ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତ ଦେଖ, ପ୍ରଥମେ ଯେଉଁ ମିଶ୍ର ଭଗ୍ନାଂଶ ଅଛି ସେଇ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ ଦେଖ, ଅଛି 1.3 ବିଭକ୍ତ 4 ଅଛି, ଏହାକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଛେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିବା ପ୍ରଣାଳୀ। ତ କ'ଣ କରାଯାଏ? ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରାଯାଏ, ଗୁଣଫଳ ଯାହା ହେବ ତାହାକୁ ଲବ ସହିତ ଯୋଗ କରାଯାଇଥାଏ। ତ ଦେଖ, ଏଠି କେତେ ହେଇଯିବ? ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ 4 1 4 ଆଉ 4 3 ମିଶାଇ ଦେଲେ 7 ବିଭକ୍ତ 4 ହେଇଯିବ। 1.3 ବିଭକ୍ତ 4ର ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ ହେବ 7 ବିଭକ୍ତ 4। ସେହିପରି ଏଇ 2.1 ବିଭକ୍ତ 2 ଅଛି, ତାହାକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେଇଯିବ? ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବା, ଗୁଣଫଳ ଯାହା ହେବ ଲବ ସହିତ ଯୋଗ କରିଦେବା। ତ 2 ଦୁଣେ 4 ହେଲା, 4 1 5, କେତେ ହେଇଗଲା? 5 ବିଭକ୍ତ 2। ଏବେ ଆମେ ଏମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା, ବୁଝିହେଲା? ତ ମିଶ୍ର ଭଗ୍ନ ସଂଖ୍ୟା ଥିଲେ ପ୍ରଥମେ ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ, ତାପରେ ସେ ଅପ୍ରକୃତ ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରାଯାଇଥାଏ। ତ ଦେଖ, ଏଠି ଏବେ କ'ଣ କରିବା? ଆମେ ହରମାନଙ୍କର ଲସାଗୁ ନେଉ। ତ ଏଠି ହର ଅଛି 4 ଏବଂ 2। ତ ପ୍ରଥମେ ହରମାନଙ୍କର ଲସାଗୁ ନେବା। ତ କେତେ ଯିବ ପିଲେ ଲସାଗୁ? 2 ଦୁଣେ 4 ଆଉ 2 1 2, କେତେ ହେଇଗଲା? ଲସାଗୁ 2 ଗୁଣନ 2 ଗୁଣନ 1 ସମାନ 4। ଆମେ ଲସାଗୁ ପାଇଲୁ କେତେ? 4। ତ ଯୋଗଫଳ ଆମେ ପଢ଼ିଛେ ପୂର୍ବ କ୍ଲାସ୍ରେ। ତ କ'ଣ କରାଯାଏ କି ଯେଉଁ ଲସାଗୁ 4 ଅଛି ତାହାକୁ ପ୍ରଥମ ଭଗ୍ନାଂଶର ହର ସହିତ ହରଣ କରିବା, ଭାଗଫଳ ଯାହା ହେବ ଲବ ସହିତ ଗୁଣନ କରିବା। ତାପରେ ସେପରି ଦ୍ୱିତୀୟ ଭଗ୍ନାଂଶ ପାଖକୁ ଯିବା, ତ ହର ଯାହା ଅଛି ହର ସହିତ ହରଣ କରିବା, ତାପରେ ପୁଣି ଲବ ସହିତ ଗୁଣନ କରିବା। ତ ଦେଖ, ପ୍ରଥମ ଭଗ୍ନାଂଶର ହର କେତେ ଅଛି? ଆମେ ଏଠି ଲସାଗୁ କେତେ ପାଇଲୁ? 4। ତ 4 ଲେଖିଦେବା ହରକୁ। ତ ପ୍ରଥମ ଭଗ୍ନାଂଶର ହର କେତେ ଅଛି? 4 ଅଛି। ଲସାଗୁ ପାଇଛୁ କେତେ? 4। ତ ଲସାଗୁକୁ ହର ସହିତ ଆମେ ହରଣ କରିଦେବା, ପାଇଯିବା କେତେ ପିଲେ? 4 ହରଣ 4 ସମାନ 1। ଭାଗଫଳ ପାଇଗଲା କେତେ? 1। ତ ଏବେ ଯେଉଁ ଭାଗଫଳ ପାଇଲା ସେଇ ଭାଗଫଳକୁ ଲବ ସହିତ ଗୁଣନ କରିଦେବା। ଯେଉଁ ଭଗ୍ନାଂଶର ହର ସହିତ ହରଣ କରିଛେ ସେହି ଭଗ୍ନାଂଶର ଲବ ସହିତ ଗୁଣନ କରିବା। ଲବ ଅଛି 7, ଭାଗଫଳ ପାଇଛୁ 1, କେତେ ହେବ? 7 ଗୁଣନ 1। ତାପରେ ଯୋଗ ଚିହ୍ନ ଅଛି, ଯୋଗ ଚିହ୍ନ ଦେବା। ତାପରେ ପ୍ରଥମ ଭଗ୍ନାଂଶର କାର୍ଯ୍ୟ ସରିଲା। ଏବେ ଦ୍ୱିତୀୟ ଭଗ୍ନାଂଶ ପାଖକୁ ଯିବା। ତ ଦେଖ, ଏଥିରେ ଲବ 5 ହର 2 ଅଛି। ତ ଆମେ କ'ଣ କରିବା? ପ୍ରଥମେ ହର ସହିତ ହରଣ, ତାପରେ ଭାଗଫଳ ଯାହା ହେବ ଲବ ସହିତ ଗୁଣନ। ତ ଲସାଗୁ ଆମର କେତେ ଅଛି? 4 ଅଛି। ତ ଲସାଗୁ 4 ନେବା।
ହର କେତେ ଅଛି? ଦ୍ୱିତୀୟ ଭଗ୍ନାଂଶର ହର 2, ତ ହର ସହିତ ଆମେ ହରଣ କରିଦେବା, ପାଇଯିବା କେତେ? 4 ହରଣ 2 ସମାନ 2। ଭାଗଫଳ କେତେ ପାଇଲା? 2। ଯେଉଁ ଭାଗଫଳ ପାଇଲା 2, ସେ ଭାଗଫଳକୁ ଏବେ ସେହି ଭଗ୍ନାଂଶର ଲବ ସହିତ ଗୁଣନ କରିଦେବା। ତ ଲବ କେତେ ଅଛି? 5। 5 ଗୁଣନ ଭାଗଫଳ କେତେ ପାଇଛୁ? 2 ହେଲା। ତାପରେ ଗୁଣନ କରିଦେବା, 7 1 7 ଯୋଗ 5 ଦୁଣେ କେତେ? 10 ବିଭକ୍ତ 4। କେତେ ହେଇଗଲା? 10 ଯୋଗ 7 ସମାନ 17 ବିଭକ୍ତ 4 ହେଲା। ଏହି ମିଶ୍ର ଭଗ୍ନାଂଶର ଯୋଗଫଳ କେତେ? 17 ବିଭକ୍ତ 4। ସେହିପରି ଦେଖ ପିଲେ, ପରବର୍ତ୍ତୀ ଉଦାହରଣଟିକୁ ଦେଖ। 5.1 ବିଭକ୍ତ 3 ଯୋଗ 4.2 ବିଭକ୍ତ 5 ଯୋଗ 1.2 ବିଭକ୍ତ 6 ଅଛି। ତ ଏଠିରେ 2ରୁ ଅଧିକ ଭଗ୍ନ ସଂଖ୍ୟା ଅଛି, 2ରୁ 3 ଗୋଟି ମିଶ୍ର ଭଗ୍ନ ସଂଖ୍ୟା ଅଛି ହେଲା। ତ ଏପରି କିପରି କରିବା ଦେଖ, 2ରୁ ଅତ୍ୟଧିକ ଥିଲେ ପ୍ରଥମେ ଏହି ମିଶ୍ର ଭଗ୍ନ ସଂଖ୍ୟାମାନଙ୍କୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ହେବ, ତାପରେ ଏମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। ତ ପିଲେ ଏଠି ଦେଖ, ପ୍ରଥମ ଭଗ୍ନାଂଶଟି ଅଛି 5.1 ବିଭକ୍ତ 3, ତାକୁ ଆମେ ଅପ୍ରକୃତରେ ପରିଣତ କରିବା। ତ କ'ଣ କରିବା? ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବା ଏବଂ ଲବ ସହିତ ଯୋଗ କରିବା। ତ 3 ପଞ୍ଚା 15, 15 ଯୋଗ 1 16, 16 ବିଭକ୍ତ 3 ହେଲା ଏହି ମିଶ୍ର ଭଗ୍ନ ସଂଖ୍ୟାର ଅପ୍ରକୃତ ଭଗ୍ନାଂଶ। ସେହିପରି ଦେଖ, ୟାକୁ ମଧ୍ୟ ଆମେ ଅପ୍ରକୃତ ଭଗ୍ନାଂଶ ପରିଣତ କରିବା। ତ କେତେ ହେଇଯିବ? 5 ଚାଉଁ 20, 20ରେ 2 ମିଶାଇ ଦେଲେ 22, 22 ବିଭକ୍ତ 5 ହେଲାଟା ସେହି ମିଶ୍ର ଭଗ୍ନାଂଶର ଅପ୍ରକୃତ ଭଗ୍ନାଂଶ। ସେହିପରି 6 1 6 ଆଉ 6 ଯୋଗ 2 କେତେ? 8, 8 ବିଭକ୍ତ 6। ଏଟା ସବୁ ଏସବୁ ମିଶ୍ର ଭଗ୍ନାଂଶ ଅପ୍ରକୃତ ଭଗ୍ନାଂଶରେ ପରିଣତ ହେଲେ। ଏବେ ଆମେ କ'ଣ କରିବା? ଏବେ ଆମେ ହରମାନଙ୍କର ଲସାଗୁ ନେଇଯିବା। ତ ଦେଖ, ପ୍ରଥମ ଭଗ୍ନାଂଶର ହର କେତେ ଅଛି? 3। ଦ୍ୱିତୀୟ ଭଗ୍ନାଂଶ ହର କେତେ? 5। ଏବଂ ତୃତୀୟ ଭଗ୍ନାଂଶ ହର କେତେ? 6। ତ ଯେଉଁ ହର ଅଛି ସେମାନଙ୍କର ଏବେ ଆମେ ଲସାଗୁ ନେବା। ଦେଖ, 3 5 6 ଅଛି, କେତେ ଯିବ? 3ରେ 3 1 3, 5କୁ ଓହ୍ଲାଇ ଦେବା, 3 ଦୁଣେ 6। ଆଉ ଯିବନି। ଏମାନଙ୍କର 1 ବ୍ୟତୀତ ଆଉ କୌଣସି ସାଧାରଣ ଗୁଣନୀୟକ ନାହିଁ। ଲସାଗୁ କେତେ ହେଇଯିବ ପିଲେ? ଲସାଗୁ ପାଇଯିବା ଆମେ 3 ଗୁଣନ 1 ଗୁଣନ 5 ଗୁଣନ 2। ତ କେତେ ପାଇଗଲା ଲସାଗୁ? 3 1 3, 5 3 15, 15 ଦୁଣେ 30। ଆମେ ଲସାଗୁ ପାଇଗଲା 30। ଯେଉଁ ଲସାଗୁ ପାଇଲା 30, ଏବେ କ'ଣ କରିବା? ସେହି ଲସାଗୁକୁ ହର ରୂପେ ନେଇଯିବା। ବୁଝିହେଲା? ଆମେ ଏଠି 30 ଲେଖିଦେଲା। ତାପରେ କ'ଣ କରିବା? ହରମାନଙ୍କ ସହ ହରଣ କରିବା ଏବଂ ଭାଗଫଳ ଯାହା ହେବ ଲବ ସହିତ ଗୁଣନ। ତ ଲସାଗୁ ପାଇଛୁ 30 ଏବଂ ପ୍ରଥମ ଭଗ୍ନ ସଂଖ୍ୟାରେ ଦେଖ ହର କେତେ ଅଛି? 3। ତା ସହିତ ଭାଗ କରିବା, ପାଇଯିବା 10। ଯେଉଁ ଭାଗଫଳ ପାଇଲା 10, ତାକୁ ଏବେ ଲବ ସହିତ ଗୁଣନ କରିଦେବା। ତ 10 16 ଗୁଣନ 10, ଯୋଗ ଚିହ୍ନ ଅଛି, ଯୋଗ ଚିହ୍ନ ଦେବା। ତାପରେ ଦେଖ, ଦ୍ୱିତୀୟ ଭଗ୍ନାଂଶ ପାଖକୁ ଯିବା। ଦ୍ୱିତୀୟ ଭଗ୍ନାଂଶର ହର 5 ଅଛି, ତ ଲସାଗୁ କେତେ ପାଇଛୁ? 30। ତ ହର ସହିତ ହରିଦେବା, କେତେ ହେଇଯିବ? ଭାଗଫଳ 6। ଯେଉଁ ଭାଗଫଳ ପାଇଲା 6, ତାକୁ ଏବେ ସେହି ଭଗ୍ନାଂଶର ଲବ ସହିତ ଗୁଣନ କରିଦେବା। ବୁଝିହେଲା? ତ ଦେଖ, ଲବ ଅଛି 22 ଗୁଣନ ଭାଗଫଳ 6, ତାପରେ ଯୋଗ ଅଛି, ଯୋଗ ଚିହ୍ନ ଦେବା। ସେହିପରି ତୃତୀୟ ଭଗ୍ନାଂଶକୁ ଦେଖ, 8 ବିଭକ୍ତ 6, ଲସାଗୁ ପାଇଛୁ 30 ଏବଂ ହର ଅଛି 6। ଭାଗଫଳ ପାଇଗଲା କେତେ ଆମେ?
5। 5କୁ ସେହି ଭଗ୍ନାଂଶର ଲବ ସହିତ ଗୁଣନ କରିଦେବା, କିମ୍ବା ଲବ 8 ଅଛି, ଗୁଣନ 5 ହେଲା। ଏବେ ଆମେ ଗୁଣନ କରିଦେବା। ତ 16 ଦଶା କେତେ ହେଇଯିବ ପିଲେ? 16 ଦଶା 160 ଯୋଗ 2200 କେତେ? 2200 ହେଇଯିବ 132 ଯୋଗ 8 ପଞ୍ଚା କେତେ? 40 ବିଭକ୍ତ 30 ହେଲା। ତାପରେ ଦେଖ ଯୋଗ କରିଦେବା, 160 ଯୋଗ 132 ଯୋଗ 40 କଲେ କେତେ ହେଇଯିବ? 2 4 3 7, 7 6 13, 3 ଏ ଖାତେ ରହିଲା 1 1 2 ଆଉ 1 3, 332 ବିଭକ୍ତ 30 ହେଲା। ତ ଏହି ମିଶ୍ର ଭଗ୍ନାଂଶ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେଲା? 332 ବିଭକ୍ତ 30। ବା ଏହାକୁ ଯଦି ଆମେ ମିଶ୍ର ଭଗ୍ନାଂଶ ପରିଣତ କଲେ କେତେ ହେବ? କେତେ ହେବ ପିଲେ? 332କୁ 30 ସହିତ ଭାଗ କରିଦେବା, ତାହେଲେ ପାଇଯିବା ଏଇ ଭଗ୍ନ ସଂଖ୍ୟାର ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ସଂଖ୍ୟାଟି କେତେ ହେଇଯିବ? 11.2 ବିଭକ୍ତ 30, ବା ଏଇଟା ହିଁ ଉତ୍ତର ହେଲା। ସେହିପରି ପରବର୍ତ୍ତୀ ଉଦାହରଣଟିକୁ ଦେଖ, 5 ଯୋଗ 2.1 ବିଭକ୍ତ 3। ଦେଖ ପିଲା, ଏଠିରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି ଏବଂ ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା ଅଛି। ହେଲା, ଏ 5ଟା ହେଲା ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ 2.1 ବିଭକ୍ତ 3ଟା ଗୋଟେ ହେଲା ମିଶ୍ର ଭଗ୍ନ ସଂଖ୍ୟା। ତ ଏମାନଙ୍କର ଯୋଗଫଳ କେମିତି କରିବା ଦେଖ, ଯେଉଁ ମିଶ୍ର ଭଗ୍ନାଂଶ ଅଛି ତାକୁ ପ୍ରଥମେ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ କେତେ ହେଇଯିବ? 5 ଯୋଗ ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ, ଗୁଣଫଳକୁ ଲବ ସହିତ ଯୋଗ କରିବା। 3 ଦୁଣେ 6, 6 1 7, ପାଇଯିବା କେତେ? 7 ବିଭକ୍ତ 3। ବୁଝିହେଲା? ଆମେ କେତେ ପାଇଗଲା? 7 ବିଭକ୍ତ 3। ତ ଏବେ କ'ଣ କରିବା? ଏଇଟା ଗୋଟିଏ ହେଲା ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟିଏ ହେଲା ଭଗ୍ନ ସଂଖ୍ୟା। ତ ଦେଖ ପିଲେ, ଏ 5ର ହର କେତେ ଅଛି ଜାଣିଛ ପିଲେ? ପୂର୍ଣ୍ଣ ସଂଖ୍ୟାର ସବୁବେଳେ ହର 1 ହୁଏ। ଏଠି ଯଦି 4 ହେଇଥାନ୍ତା ତା ତଲେ ମଧ୍ୟ ହର 1 ହୋଇଥାନ୍ତା। ଏଠି ଯଦି 2 ହେଇଥାନ୍ତା, ହର ସବୁବେଳେ 1 ନିଆଯାଏ। ତ ଗୋଟେ ପୂର୍ଣ୍ଣ ସଂଖ୍ୟା, ତ ୟା ତଲେ 1 ଅଛି। ତ ଏମାନଙ୍କ ଲସାଗୁ କେତେ ହେଇଯିବ? 1 ଆଉ 3ର ଲସାଗୁ ସଂଖ୍ୟା ଦୁଇଟିର ଗୁଣଫଳ ହେବ କି ନାହିଁ? ତ ଏମାନେ ମୌଳିକ ସଂଖ୍ୟା, ତ ଲସାଗୁ କେତେ ହେଇଯିବ? 3। ବୁଝିହେଲା? ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ କେତେ ହେବ? 1 ହେବ। ତ ଦେଖ ଲସାଗୁ ପାଇଗଲା ଆମେ କେତେ? 3। ଲସାଗୁ କେତେ ପାଇଛୁ? 3। ତ ୟା ତଲେ କେତେ ଅଛି? 1 ଅଛି। ତ ଆମେ ଲସାଗୁକୁ ୟାର ହର ରୂପେ 1 ଅଛି, 1 ସହିତ ହରଣ କଲେ କେତେ ହେବ? କେତେ ହେବ? ସେଇ ସଂଖ୍ୟା ହେବ 3। ତ ଏବେ କ'ଣ କରିବା? ସେ ଭାଗଫଳକୁ ଏଇ 5 ସହିତ ଗୁଣନ କରିବା। 3 ଗୁଣନ 5 ଯୋଗ ଅଛି, ଯୋଗ ଚିହ୍ନ ଦେବା। ସେହିପରି ଦେଖ 7 ବିଭକ୍ତ 3ରେ ହର କେତେ ଅଛି? 3। ଲସାଗୁ ପାଇଛୁ କେତେ? 3। ତ 3 ହରଣ 3 ସମାନ 1। ଭାଗଫଳ କେତେ ପାଇଗଲା? 1। ସେଇ ଭାଗଫଳକୁ ଏବେ ଆମେ ଲବ ସହିତ ଗୁଣନ କରିବା, 1 ଗୁଣନ 7। ଏବେ କହ 3 ପଞ୍ଚା 15 ହେଲା, ଯୋଗ 7 1 7 ବିଭକ୍ତ 3। 15 7ର ଯୋଗଫଳ କେତେ ହେଇଯିବ? 22। 22 ବିଭକ୍ତ 3। ଏଇଟା ହେଲା ଏହି ଭଗ୍ନାଂଶର ଯୋଗଫଳ। 5 ଯୋଗ 2.1 ବିଭକ୍ତ 3ର ଯୋଗଫଳ କେତେ? 22 ବିଭକ୍ତ 3। ଏହି 22 ବିଭକ୍ତ 3କୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ କ'ଣ ହେଇଯିବ? 22କୁ 3 ଦ୍ୱାରା ଭାଗ କରିଦେବା, ତ କେତେ ହେଇଯିବ? ମିଶ୍ର ଭଗ୍ନାଂଶରେ ପରିଣତ କଲେ 3 7 21 1 22 ହେଲା, ତ 7.1 ବିଭକ୍ତ 3 ମଧ୍ୟ ହେବ। ଦେଖ ପିଲେ, ଆଉ ଗୋଟିଏ ଉଦାହରଣ ଟିକେ ଦେଖ। 2 ବିଭକ୍ତ 7 ଯୋଗ 5.2 ବିଭକ୍ତ 3 ଯୋଗ 4। ଏଠି କ'ଣ ଅଛି ଦେଖ, ତିନୋଟି ସଂଖ୍ୟା ଅଛି। ପ୍ରଥମ ହେଲା ଗୋଟିଏ ଭଗ୍ନ ସଂଖ୍ୟା, ଦ୍ୱିତୀୟଟି ହେଲା ମିଶ୍ର ଭଗ୍ନ ସଂଖ୍ୟା, ଆଉ ଗୋଟିଏ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଅଛି। ତ ଏହାକୁ କିପରି କରିବା? ପ୍ରଥମେ ଯେଉଁ ମିଶ୍ର ଭଗ୍ନ ସଂଖ୍ୟା ଅଛି ତାକୁ ଆମେ ଅପ୍ରକୃତରେ ପରିଣତ କରିବା। 2 ଯୁକ୍ତ 7 ଯୋଗ ଯେଉଁ ମିଶ୍ର ଭଗ୍ନାଂଶ ଅଛି ତାକୁ ଅପ୍ରକୃତରେ ପରିଣତ କରିବା। ଅପ୍ରକୃତରେ ପରିଣତ କଲେ କେତେ ହେଇଯିବ? 3 ପଞ୍ଚା 15, ଆଉ ସେଇ 15ରେ 2 ମିଶାଇ ଦେଲେ 17। ତ 17 ବିଭକ୍ତ 3 ଯୋଗ 4, ବୁଝିହେଲା? ଏଇଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତ ୟାର ହର ଦେଖ ପିଲେ, ପୂର୍ଣ୍ଣ ସଂଖ୍ୟା ହର ସବୁବେଳେ କେତେ ହେବ? 1 ହେବ। ଦେଖ, ଆମେ ଲସାଗୁ ନେଉ, ହରମାନଙ୍କ ପ୍ରଥମେ ଲସାଗୁ ନେବା। ତ ପ୍ରଥମ ସଂଖ୍ୟାର ହର କେତେ ଅଛି? 7। ଦ୍ୱିତୀୟ ଭଗ୍ନ ସଂଖ୍ୟାର 3, ତୃତୀୟ ଭଗ୍ନ ସଂଖ୍ୟାର ହର 1। ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ କେତେ? ଆମେ 1 ନେଇଥାଉ, ବୁଝିହେଲା? ତ ଦେଖ, ଏମାନଙ୍କର କୌଣସି ସାଧାରଣ ଗୁଣନୀୟକ ନାହିଁ, ଅଛି କି? 1 ବ୍ୟତୀତ ଏମାନଙ୍କର କୌଣସି ସାଧାରଣ ଗୁଣନୀୟକ ନାହିଁ। ତ ଏମାନଙ୍କର ଗୁଣଫଳ ହିଁ ଲସାଗୁ ହେବ। ତ 7 3 21, 21 1 21। ଲସାଗୁ କେତେ ପାଇଲା ଆମେ? 21। ତ 21କୁ ଏଠି ହର ରୂପେ ନେବା, ବୁଝିହେଲା? ତାପରେ କ'ଣ କରିବା? ଯେଉଁ ଲସାଗୁ ପାଇଛେ 21, ପ୍ରଥମ ଭଗ୍ନାଂଶର ହର ସହିତ ହରଣ କରିବା। ହର କେତେ ଅଛି? 7। ତ ଭାଗଫଳ କେତେ ପାଇଗଲା? 3। ସେ ଭାଗଫଳକୁ ଏବେ ଯେଉଁ ଭଗ୍ନାଂଶର ହର ସହିତ ଆମେ ହରଣ କରିଛେ ସେହି ଭଗ୍ନାଂଶର ଲବ ସହିତ ଗୁଣନ କରିଦେବା। 2 ଗୁଣନ ଭାଗଫଳ କେତେ ପାଇଲା? 3। ତାପରେ ଯୋଗ ଚିହ୍ନ ଅଛି, ଯୋଗ ଚିହ୍ନ ଦେଇଦେବା। ପ୍ରଥମ ଭଗ୍ନାଂଶର କାର୍ଯ୍ୟ ସରିଲା। ଏବେ ଦ୍ୱିତୀୟ ଭଗ୍ନାଂଶ ପାଖକୁ ଯିବା। ଲସାଗୁ ପାଇଛୁ ଆମେ 21, ହର କେତେ ଅଛି? ଦ୍ୱିତୀୟ ଭଗ୍ନାଂଶର ହର 3, ହରଣ 3, ଭାଗଫଳ କେତେ ପାଇଯିବା? 7। ତ ସେଇ ଭାଗଫଳକୁ କ'ଣ କରିବା? ଏବେ ଲବ ସହିତ ଗୁଣନ କରିବା। କେଉଁ ଭଗ୍ନାଂଶର? ଦ୍ୱିତୀୟ ଭଗ୍ନାଂଶର। ତ ଲବ କେତେ ଅଛି? 17, ଗୁଣନ ଭାଗଫଳ କେତେ ପାଇଛୁ? 7, ଯୋଗ ଦ୍ୱିତୀୟ ଭଗ୍ନାଂଶର କାର୍ଯ୍ୟ ସରିଲା। ତୃତୀୟ ଭଗ୍ନାଂଶ ପାଖକୁ ଯାଅ। ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, 4 ଅଛି। ତ 4ର ହର ସବୁବେଳେ କେତେ ହେବ? 1 ହେବ। ତ ଲସାଗୁ ପାଇଛୁ କେତେ? 21, ହର କେତେ? 1। ପୂର୍ଣ୍ଣ ସଂଖ୍ୟାର ହର 1 ହେବ, 21 ହେଇଗଲା। ତ ସେଇ ଭାଗଫଳକୁ ଏବେ ଆମେ ଲବ ସହିତ ଗୁଣନ କରିଦେବା। ଲବ କେତେ ଅଛି? 4, 4 ଗୁଣନ 21। ତ ଏବେ ଆମେ ଗୁଣନ କରୁ, 2 3 ହେଇଗଲା କେତେ? ବିଭକ୍ତ 21 ଲେଖିଦେଉ। 2 3 6 ଯୋଗ 17 ସତା କେତେ? 17 ସତା ଆମେ ପାଇଯିବା 119 ଯୋଗ 21 ଚଉ କେତେ? 21 ଚଉ 84, 4 କି 4, 4 ଦୁଗୁଣେ 8, ତ 84 ହେଲା। ତ ଏବେ କ'ଣ କରିବା? ଯେଉଁ ପାଇଲା ସେମାନଙ୍କୁ ଯୋଗଫଳ କରିଦେବା। 6 ଯୋଗ 119 ଯୋଗ 84 କେତେ ହେଇଯିବ? କେତେ ହେବ? ଦେଖ, 9 4 13 ହେଲା, ଆଉ 9 6 15, 4 19 ହେଲା। ତ ଏକ ସ୍ଥାନରେ ମୁଁ 9 ଲେଖିଲି, ଏକ ହାତରେ ରହିଲା, 8 1 9, 1 10 0, ଏକ ହାତରେ ରହିଲା, ଆଉ 1 1 2, 209 ବିଭକ୍ତ 21 ହେଲା ଏଇ ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗଫଳ, ବୁଝିହେଲା? ଏହାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା କେତେ ହେଇଯିବ? ଲବକୁ ହର ସହିତ ହରଣ କରିଦେବା, ତ କେତେ ମିଳିଯିବ ପିଲେ? କର ତମେ ଏହାକୁ ନିଜେ କରି ଦେଖ। ଏଇଟା ହେଇଯିବ 9.20 ବିଭକ୍ତ 21, ବୁଝିହେଲା? ତ ପିଲାମାନେ ଦେଖ, ତୁମ ପାଇଁ କେତୋଟି କାମ ରହିଛି, ତାକୁ ତୁମେ ଘରେ ଅଭ୍ୟାସ କରିବ। ପ୍ରଥମଟି ହେଲା 1.1 ବିଭକ୍ତ 2 ଯୋଗ 2.3 ବିଭକ୍ତ 4। ଦ୍ୱିତୀୟ ପ୍ରଶ୍ନଟି ହେଲା 1 ବିଭକ୍ତ 8 ଯୋଗ 3.5 ବିଭକ୍ତ 6। ତୃତୀୟ ପ୍ରଶ୍ନଟି ହେଲା 7 ଯୋଗ 5.2 ବିଭକ୍ତ 3। ଏହାକୁ ମୁଁ ଯେପରି ଭାବରେ ଯେଉଁ ପ୍ରଶ୍ନ ଗୁଡ଼ିକର ସମାଧାନ କରିଛି, ତୁମେ ମଧ୍ୟ ସେହିପରି ଭାବରେ ଅଭ୍ୟାସ କର।
ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।